ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଅଧିକାଂଶ ଲୋକ କାହାର ଧୋକା କିମ୍ବା ଠକାମିକୁ ଖୁବ୍ ସହଜରେ ବିଶ୍ୱାସ କରିଯାଆନ୍ତି, କାହିଁକି ନା ସେମାନେ ସେପରି ସ୍ୱଭାବର ମଣିଷ ନଥାନ୍ତି। କିନ୍ତୁ ଯେତେବେଳେ ଠକି ହୋଇଯାଆନ୍ତି, ସେତେବେଳେ ଭାବନ୍ତି ସେ ମଣିଷର ଚାଲାକି ମୁଁ ପ୍ରଥମରୁ କାହିଁକି ବୁଝିପାରିଲିନି। ଠକାମି କରୁଥିବା ଲୋକଙ୍କୁ ପ୍ରଥମରୁ ଧରି ନ ପାରିବା ଗୁଣ ବହୁ ଲୋକଙ୍କ ଭିତରେ ଥାଏ। ନିଜର ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ଠକାମି କରୁଥିବା କିମ୍ବା ଆପଣଙ୍କୁ ଈର୍ଷା କରୁଥିବା ମଣିଷ ନିଜର ଖୁସି ପାଇଁ ଆପଣଙ୍କୁ ଭୁଲ ରାସ୍ତା ଦେଖାଇଥାଏ। ସେଥିପାଇଁ ଆଜି ଏପିସୋଡରେ ଧୋକାବାଜ ମଣିଷର ଖରାପ ଗୁଣକୁ ଏକ୍ସପୋଜ କରିବା, କାହିଁକି ନା ଆପଣଙ୍କ ରିଲେସନସିପରେ ଯଦି ଆପଣଙ୍କ ସହିତ କେହି ଧୋକା କରିବାକୁ ଚେଷ୍ଟା କରେ, ସେ ମଣିଷର ଭାବନାକୁ ଆପଣ ସହଜରେ ବୁଝିପାରିବେ ଓ ନିଜକୁ ତାଠାରୁ ଦୂରେଇ ପାରିବେ। ସାଇନ୍ ନମ୍ବର 1, ଧୋକାବାଜ ମଣିଷ ପ୍ରଥମେ ଆପଣଙ୍କ ୱିକନେସ୍ ସହିତ ଇନସିକ୍ୟୁରିଟିକୁ ଖୋଜିଥାଏ। ଆରମ୍ଭରୁ ସେ ଆପଣଙ୍କ ସହିତ ବହୁତ ଭଲରେ କଥା ହୁଏ, କାହିଁକି ନା ଆପଣ ତା ସହିତ କ୍ଲୋଜ ହେବେ ଓ ତାକୁ ସହଜରେ ବିଶ୍ୱାସ କରି ନିଜର ସବୁ ସିକ୍ରେଟ କହିଦେବେ। ପରେ ଆପଣଙ୍କ ସିକ୍ରେଟ୍ସକୁ ବ୍ୟବହାର କରି ଆପଣଙ୍କ ବିରୁଦ୍ଧରେ ସେ ଅସ୍ତ୍ର ରୂପେ ପ୍ରୟୋଗ କରିବ। ସେଥିପାଇଁ ଆଜିଠାରୁ ନିଜ ପାର୍ଟନର ହେଉ କି ଫ୍ରେଣ୍ଡ ହେଉ, କାହା ଆଗରେ ନିଜର ସିକ୍ରେଟ୍ସ ସେୟାର କରନ୍ତୁନି। ଧୋକାବାଜ ମଣିଷ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାରେ ସାହାଯ୍ୟ କରେନି, ବରଂ ସେ ଆପଣଙ୍କୁ ତଳକୁ ଯିବାକୁ ସାହାଯ୍ୟ କରେ, ଆପଣଙ୍କ ମଜାକ ଉଡାଇଥାଏ। ଏପରି କଲେ ତାକୁ ବହୁତ ମଜା ଆସେ। ସାଇନ୍ ନମ୍ବର 2, କେହି ମଣିଷର ମଥାରେ ଲେଖା ନଥାଏ ସେ ଜଣେ ଧୋକାବାଜ ମଣିଷ କିମ୍ବା ଜଣେ ଖରାପ ଲୋକ, କାହିଁକି ନା ପ୍ରତ୍ୟେକ ଧୋକାବାଜ ମଣିଷ ନିଜର ଖରାପ ଗୁଣକୁ ଲୁଚାଇବାରେ ମାହିର ହୋଇଥାନ୍ତି, ଆଉ ଏମାନେ ନିଜ କାର୍ଯ୍ୟକଳାପକୁ ବହୁ ସୁନ୍ଦର ଭାବରେ ଘୋଡ଼ାଇ ପାରନ୍ତି। ଆଉ କେତେଜଣ ନିଜ କାମ ହାସଲ ପାଇଁ ଆପଣଙ୍କୁ ଇମୋସନାଲ ବ୍ଲାକମେଲ ବି କରିଥାନ୍ତି, ଆଉ ସବୁ ଦୋଷକୁ ନିଜ ଉପରୁ ହଟାଇ ଆପଣଙ୍କ ମୁଣ୍ଡରେ ଲଦି ଦିଅନ୍ତି। ପ୍ରତ୍ୟେକ ଧୋକାବାଜ ମଣିଷ ଜାଣିଥାନ୍ତି ତା ସହିତ ସେତେବେଳେ କଣ ହେବ ଯଦି ତାର ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିଯିବ। ସେଥିପାଇଁ ସେମାନେ ନିଜର ଅସଲ କଥାକୁ ବୁଲେଇ ବଙ୍କାଇ କହିଥାନ୍ତି କିମ୍ବା ଭଦ୍ର ମୁଖା ପିନ୍ଧି ଅନ୍ୟ ଆଗରେ ଦେଖେଇ ହୁଅନ୍ତି। ସେଥିପାଇଁ ଏ କ୍ୟାଟେଗୋରୀରେ ଆମେ ସେ ଲୋକମାନଙ୍କୁ ସାମିଲ କରିବା ଯିଏ ଉପରକୁ ବେଶୀ ଭଦ୍ର ଦେଖେଇ ହୁଅନ୍ତି, ଅର୍ଥାତ୍ ନିଜକୁ ସେମାନେ ଏପରି ଦେଖାନ୍ତି ଯେମିତିକି ସେ ବହୁତ ଭଲ, ସୋସାଇଟିର ଲୋକ ତାଙ୍କର ବହୁତ ଇଜ୍ଜତ କରନ୍ତି, ଆଉ ନିଜର ଏ ଭଲ ଗୁଣ ପାଇଁ ଅନ୍ୟମାନଙ୍କ ଠାରୁ ସେ ବହୁ ଉଚ୍ଚରେ। କିନ୍ତୁ ଅନ୍ୟକୁ ଠକିବାରେ ଏ ଲୋକମାନେ ଆମ ସମାଜ ପାଇଁ ସବୁଠାରୁ ବେଶୀ ଖତରନାକ ହୋଇଥାନ୍ତି। ଧୋକାବାଜ ମଣିଷକୁ ଧରିବା ପାଇଁ ହେଲେ ଆପଣଙ୍କୁ ଜାଣିବା ଦରକାର, କେହି ମଣିଷ ଯଦି ଦରକାର ଠାରୁ ଅଧିକ ଭଦ୍ର ଦେଖେଇ ହେଉଛି, ଯଦି ଅଧିକ ପରୋପକାରୀ କିମ୍ବା ଅନ୍ୟମାନଙ୍କ ଠାରୁ ନିଜକୁ ସୁପରିୟର ଦେଖେଇ ହେଉଛି, ତ ବୁଝିଯାଆନ୍ତୁ ସେ ସବୁଠାରୁ ବେଶୀ ଖତରନାକ ଓ ଧୋକାବାଜ ମଣିଷ। ତାଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। Sign number 3, passive aggression. ଆପଣ ଦେଖିଥିବେ କେତେଜଣ ହସି ମଜାକରେ ଆପଣଙ୍କୁ ଚିଡ଼ାନ୍ତି, ଆପଣଙ୍କ ମଜାକ ଉଡ଼ାନ୍ତି, ଆପଣଙ୍କର ବେଜତି କରନ୍ତି, ଥଟ୍ଟାରେ ଥଟ୍ଟାରେ ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କୁ ଛୋଟ କରିଦିଅନ୍ତି, ଆପଣଙ୍କୁ ଇନସଲ୍ଟ କରନ୍ତି ଓ ତାପରେ କୁହନ୍ତି ଖରାପ ଭାବିବୁନି, ଥଟ୍ଟାରେ କହୁଥିଲି। ଏ ଲୋକମାନଙ୍କର ଏପରି ମଜାକ ବହୁତ ଘାତକ ହୋଇଥାଏ, କାହିଁକି ନା ସେମାନେ ଆପଣଙ୍କୁ କନଫ୍ୟୁଜ କରିଦିଅନ୍ତି। ଆପଣ ଯେମିତି ବୁଝିପାରିବେନି ପ୍ରକୃତରେ ସେ ଆପଣଙ୍କ ପାଇଁ ଭଲ କହୁଛି ନା ଆପଣଙ୍କ ମଜାକ ଉଡ଼ାଉଛି। ସେଥିପାଇଁ ଯେଉଁ ମଣିଷ ଥଟ୍ଟାରେ ଥଟ୍ଟାରେ ଆପଣଙ୍କ ଇନସଲ୍ଟ କରୁଛି, ଆପଣଙ୍କ ମଜାକ ଉଡ଼ାଉଛି, ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କୁ ଛୋଟ କରିଦେଉଛି, ଖରାପ ଭାବିବାକୁ ଆପଣଙ୍କୁ ମଜବୁର କରୁଛି, ସେ ମଣିଷ ଠାରୁ ଦୂରେଇ ରୁହନ୍ତୁ। Sign number 4, they exploit your kindness. ଆପଣ ନୋଟିସ୍ କରିଥିବେ ଧୋକାବାଜ ମଣିଷମାନଙ୍କର ଆଖପାଖରେ ସବୁବେଳେ ସରଳ ବିଶ୍ୱାସୀ ଓ ସାଧାସିଧା ଲୋକ ରହିଥାନ୍ତି, କାହିଁକି ନା ଧୋକାବାଜ ମଣିଷ ଏପରି ଲୋକଙ୍କୁ ସହଜରେ ନିଜ ଶିକାର ବନାଇ ପାରନ୍ତି। ଯେଉଁ ଲୋକମାନେ ଦରକାର ଠାରୁ ଅଧିକ ସରଳ ହୋଇଥାନ୍ତି, ତାଙ୍କୁ ହର୍ଟ କଲେ ବି ସେ ଲୋକମାନେ କିଛି କହିପାରନ୍ତି ନାହିଁ କି ପ୍ରତିବାଦ କରିପାରନ୍ତି ନାହିଁ। ଜଣେ ସରଳ, ନିଷ୍କପଟ ଓ ପରୋପକାରୀ ମଣିଷ ଅନ୍ୟମାନଙ୍କ ପାଇଁ ସବୁବେଳେ ନିଜକୁ ଆଭେଲେବୁଲ ରଖିଥାଏ, ଅନ୍ୟର ଖୁସି ପାଇଁ ନିଜକୁ ସମର୍ପଣ କରିଥାଏ। ସେମାନେ ଏପରି ହେଲ୍ପଫୁଲ ହେବା କାରଣରୁ ଧୋକାବାଜ ମଣିଷ ଖୁବ୍ ସହଜରେ ତାଙ୍କୁ ୟୁଜ୍ କରିଥାନ୍ତି। ଆପଣ ଯଦି ଦୟାଳୁ ସ୍ୱଭାବର, ପରୋପକାରୀ, ସରଳ, ନିଷ୍କପଟ କିମ୍ବା ଖୁବ୍ ସହଜରେ ସମସ୍ତଙ୍କୁ ବିଶ୍ୱାସ କରି ଯାଆନ୍ତି ତ ଅନ୍ୟମାନଙ୍କ ଠାରୁ ସାବଧାନ ରୁହନ୍ତୁ। ସେଥିପାଇଁ କେହି ପରୋପକାରୀ ଓ ଦୟାଳୁ ଲୋକଙ୍କୁ ହଇରାଣ କରୁଥିବା ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ସାଇନ୍ ନମ୍ବର 5, ଜଣେ ଧୋକାବାଜ ମଣିଷ ସବୁବେଳେ ଆପଣଙ୍କୁ ଏପରି ଫିଲ୍ କରାଇବାକୁ ଚେଷ୍ଟା କରିବ ଯେମିତି ସେ ଆପଣଙ୍କ ପାଇଁ ବହୁତ କିଛି କରିଛି, ଆପଣଙ୍କୁ ବହୁତ ହେଲ୍ପ କରିଛି, ଆପଣଙ୍କ ପାଇଁ ସେ ଜଣେ ଉପକାରୀ ମଣିଷ, ଆପଣଙ୍କ ପ୍ରତି ତା ମନରେ ବହୁତ ଭଲ ପାଇବା ରହିଛି। ଆପଣଙ୍କ ପାଇଁ ସେ ଛୋଟ କାମଟେ କରିଥିଲେ ବି ହଜାରେ ଥର ଆପଣଙ୍କୁ ମନେ ପକାଇ ଦେଉଥାଏ, ବାରମ୍ବାର କହି ହେଉଥାଏ, ତୋ ପାଇଁ ମୁଁ ଏତେ ବଡ଼ କାମଟେ କରିଦେଲି, ଅଥଚ ତୁ ମୋ ପାଇଁ କିଛି କଲୁନୁ। ନିଜକୁ ଏପରି କହି ସେ ଜଣାଇ ଦେବାକୁ ଚାହେଁ ଯେ ସେ କେତେ ଭଲ ଓ ଆପଣଙ୍କୁ ସେ କେତେ ବଡ଼ ସାହାଯ୍ୟ କରିଛି। ସ୍ୱାର୍ଥ ନଥିଲେ ସେ କିଛି ବି କାମ କରିବନି। ବେଳେବେଳେ ତା ବ୍ୟବହାର ଆପଣଙ୍କ ପାଇଁ ଏତେ କନଫ୍ୟୁଜିଂ ହୋଇଯାଏ ଯେ ଆପଣ ତାର ଖରାପ ଗୁଣକୁ ଦେଖିପାରନ୍ତିନି, କିନ୍ତୁ ତାର ପ୍ରତିଟି ସାହାଯ୍ୟ ପରେ ଆପଣଙ୍କ ଉପରେ ସେ ତାର ଫେକ୍ ସାହାଯ୍ୟର ବୋଝ ଲଦି ଦେବାକୁ ଚେଷ୍ଟା କରେ। କାହିଁକି ନା ଧୋକାବାଜ ମଣିଷ ଏଇଆ ହିଁ କରିଥାଏ। ସେ ଚାହେଁ ଆପଣ ତା ସାମ୍ନାରେ ନିଜକୁ ଗିଲ୍ଟି ଫିଲ୍ କରନ୍ତୁ ଓ ତା ପାଖରେ ଛୋଟ ହୋଇଯାଆନ୍ତୁ, ଆଉ ତାର ଛୋଟ ହେଲ୍ପ ବଦଳରେ ତାକୁ ବଡ଼ ହେଲ୍ପ କରନ୍ତୁ। ସେଥିପାଇଁ କେହି ମଣିଷ ଆପଣଙ୍କୁ ସାହାଯ୍ୟ କରି ଯଦି ବାରମ୍ବାର କହି ହୁଏ କିମ୍ବା ମନେ ପକାଇ ଦେଉଥାଏ, ମୁଁ ତୋ ପାଇଁ ଏତେ ସବୁ କରିଛି, ଆଉ ତାର ଏପରି ବ୍ୟବହାର ଆପଣଙ୍କୁ ଯଦି ଖରାପ ଲାଗୁଛି ତ ବୁଝିଯାଆନ୍ତୁ ଆପଣଙ୍କୁ ସେ ଇମୋସନାଲି ଧୋକା ଦେଉଛି, କାହିଁକି ନା ସେ ଜଣେ ଧୋକାବାଜ ମଣିଷ। ଏପରି କଲେ ତାକୁ ମଜା ଆସେ। Sign number 6, they make you doubt yourself. ବେଳେବେଳେ ଆମ ନିଜର ଲୋକମାନେ ଆମ ଭିତରେ ସେଲ୍ଫ କନଫିଡେନ୍ସ ବଢ଼ାଇବା ପାଇଁ ଆମକୁ ମୋଟିଭେଟ୍ କରାନ୍ତି, ଆମ ଭିତରେ ଲୁଚି ରହିଥିବା ଶକ୍ତିକୁ ଜାଗ୍ରତ କରାଇବାରେ ହେଲ୍ପ କରନ୍ତି। କାହିଁକି ନା ଆମ ପ୍ରତି ଯାହାର ଟିକେ ବି ଭଲ ପାଇବା ଥିବ, ସେ ଜଣାଇ ଦେବାକୁ ଚାହିଁବ ଯେ ଆପଣଙ୍କ ଭିତରେ ଯେତିକି ଗୁଣ ଅଛି, ଜୀବନରେ ଆପଣ ବହୁ ଆଗକୁ ଯାଇପାରିବେ, ବହୁ ଉଚ୍ଚକୁ ଉଠିପାରିବେ, ଆପଣଙ୍କ ଟ୍ୟାଲେଣ୍ଟ ଅନ୍ୟମାନଙ୍କ ତୁଳନାରେ ବହୁ ଅଧିକ, ଆପଣ ସବୁ କରିପାରିବେ। ଏହାଦ୍ୱାରା ଆମେ ମୋଟିଭେଟ୍ ହୁଏ ଓ ଆଗକୁ ଯିବାକୁ ସାହସ ପାଏ। କିନ୍ତୁ ଜଣେ ଧୋକାବାଜ ମଣିଷ ଏପରି କରିନଥାଏ, କାହିଁକି ନା ସେ ଆମର କ୍ଷତି କରିବାକୁ ଚାହେଁ। ଆପଣଙ୍କ ଭିତରେ ଥିବା ଭଲ ଗୁଣକୁ ସାଇଡ୍ କରିଦେଇ ଆପଣଙ୍କୁ ତଳକୁ ଖସାଇ ଦେବାକୁ ଚେଷ୍ଟା କରେ। ଏହାପରେ ଆପଣ ନିଜକୁ ନେଇ ହତାଶ ହୋଇଯାଆନ୍ତି। କିନ୍ତୁ ସେଠାରେ ଆପଣଙ୍କର ଜଣେ ଭଲ ସାଙ୍ଗ, ପାର୍ଟନର କିମ୍ବା ଫ୍ୟାମିଲି ମେମ୍ବର ଆପଣଙ୍କ ସେଲ୍ଫ ଆୱାରନେସକୁ ବଢ଼ାଇଥାଏ, ଆପଣଙ୍କୁ ଆପଣଙ୍କର ପଜିଟିଭ ଓ ନେଗେଟିଭ ଦୁଇଟି ଯାକ ଜଣାଇଥାଏ। Sign number 7, they make you dependent on them. ଧୋକାବାଜ ମଣିଷମାନଙ୍କର ଏହା ଗୋଟେ ସାଧାରଣ ଟ୍ରିକ୍। ସେମାନେ ପ୍ରଥମେ କଣ କରନ୍ତି ନା, ତାଙ୍କର ଗୋଟେ ଦାମିକା ଜିନିଷ ଯାହା ଆପଣଙ୍କ ପାଖରେ ନଥାଏ, ସେପରି ଜିନିଷ ଆପଣଙ୍କ ପାଇଁ ସାକ୍ରିଫାଇସ୍ କରିବା କଥା ଜଣାନ୍ତି, କାହିଁକି ନା ଆପଣ ତାକୁ ସବୁଠାରୁ ବେଶୀ ବିଶ୍ୱାସ କରିବାକୁ ଲାଗିବେ, ତା ଉପରେ ଡିପେଣ୍ଡ କରିବେ ଓ ତା କଥା ଅନୁସାରେ ଚାଲିବେ। ଏହାଦ୍ୱାରା ସେ ଯାହା ଚାହିଁବ ଆପଣଙ୍କ ଦ୍ୱାରା କରାଇପାରିବ, ଯେମିତି ଚାହିଁବ ଆପଣଙ୍କୁ ସେମିତି ୟୁଜ୍ କରିବ। ଅଧିକାଂଶ ଧୋକାବାଜ ଲୋକ ଏହି ତରିକାରେ ଆପଣଙ୍କ ପାର୍ଟନର, ଆପଣଙ୍କ ଫ୍ରେଣ୍ଡ ଓ ଆପଣଙ୍କ ଫ୍ୟାମିଲି ଠାରୁ ଆପଣଙ୍କୁ ଦୂରେଇ ଦେବାକୁ ଚେଷ୍ଟା କରନ୍ତି, କାହିଁକି ନା ଏପରି କଲେ ଆପଣ ନିଜ ଇମୋସନାଲ ସପୋର୍ଟ ସେହି ଧୋକାବାଜ ମଣିଷ ଠାରୁ ନେବାକୁ ଚେଷ୍ଟା କରିବେ। ଏହାଦ୍ୱାରା ଆପଣ ତାଠାରୁ ଆଗକୁ ଯାଇପାରିବେନି, ବରଂ ତଳିତଳାନ୍ତ ହୋଇଯିବେ। ସେଥିପାଇଁ ଯେତେବେଳେ କେହି ମଣିଷ ଆପଣଙ୍କୁ ତାର ଜରୁରୀ ଜିନିଷକୁ ଦେଇଦେବାକୁ କନଭିନ୍ସ କରେ, ଆପଣ ଭାବନ୍ତୁ ଯେ ସେଇଟା ଦେଇଦେଲେ ତାର କଣ ଲାଭ ହେବ। ଯଦି ବି ଲାଭ ହେବନି, ତାହେଲେ ସେ ଆପଣଙ୍କୁ କିଛି ବଡ଼ ଧରଣର ଧୋକା ଦେବା ସୁଯୋଗରେ ଅଛି। ସାଇନ୍ ନମ୍ବର 8, ଧୋକାବାଜ ମଣିଷ କେବେ ବି ଚାହିଁବନି ଆପଣ ତାକୁ ସନ୍ଦେହ କରନ୍ତୁ କି ଭାବନ୍ତୁନି ସେ ଯାହା କହୁଛି ତାର ଭୁଲ ହୋଇଥିବ। ଖରାପ କାମ କରିବା ପାଇଁ ସେ ଆପଣଙ୍କୁ ମୋଟିଭେଟ କରିବ। ସେ କହିବ, ମୁଁ ଯାହା କରିବାକୁ କହୁଛି ଏ କାମଟା କମନ, ଏଇଟା ସମସ୍ତେ କରନ୍ତି, ମୁଁ କହୁଛି ମାନେ ତତେ କରିବାକୁ ପଡିବ, ମୋ କଥା ତତେ ମାନିବାକୁ ପଡିବ। ଏ ସିଚୁଏସନରେ ଆପଣଙ୍କୁ ଭାବିବା ଦରକାର, କିଛି ଭୁଲ କାମକୁ ଯଦି ସମସ୍ତେ କରୁଛନ୍ତି, ସମସ୍ତେ କରିବା ଦ୍ୱାରା ସେ ଭୁଲ କାମଟା ଠିକ ହୋଇଯିବନି। ଭୁଲ କାମ ସବୁବେଳେ ଭୁଲ ହୋଇଥାଏ। ସେଥିପାଇଁ ଆପଣଙ୍କ ରିଲେସନସିପରେ ଯଦି ଚାଲାକି କରି ଆପଣଙ୍କ ପାର୍ଟନର କିଛି ଖରାପ କାମ କରିବାକୁ ଚେଷ୍ଟା କରୁଥାଏ, କିମ୍ବା ତା ପାଖରେ କିଛି ସନ୍ଦେହଜନକ ବିହେଭିଅର ଦେଖୁଛନ୍ତି, ତ ସେ ରିଲେସନସିପକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ କିମ୍ବା ସେ ନେଗେଟିଭିଟି ଠାରୁ ଦୂରେଇ ଯାଆନ୍ତୁ।